ଶୁଣନ୍ତୁ ଆଜ୍ଞା, ସେଇଟା ଅସ୍ପଷ୍ଟ। ସେଇଟା ଆଜ୍ଞା ଆମେ
ଆପଣ କେତେ ଦିନ ସମୟ ଅପେକ୍ଷା କରିବେ?
ଶୁଣନ୍ତୁ, ସେମାନେ ଆଜ୍ଞା କଥା କୁହା କପିଳା ଭଳିଆ କହୁଛନ୍ତି। ଆପଣ ଦେଖିବେ ଯେ କି ଆମର ଜଣେ ଗେଡୁ ପୂର୍ବତନ ମନ୍ତ୍ରୀ ବା 2024ର ତାଙ୍କୁ ମହାକାଳପଡ଼ାବାସୀ 40,000 ଗଭୀରକୁ ତାଙ୍କୁ ଜୀବନ୍ତ ସମାଧି ଦେଇ ସାରିଛନ୍ତି। ସିଏ କହିଲେ ଯେ କି ଗତ ଇଲେକ୍ସନରେ ଆମେ ଅରବିନ୍ଦ ମହାପାତ୍ର ବୈଜୟନ୍ତ ପଣ୍ଡାଙ୍କ ସହିତ ମିଶିକିରି ଅଂଶୁମାନକୁ ହରାଇବା ପାଇଁ ସେ ଚେଷ୍ଟା କରୁଥିଲେ, ଆମେ ଏଇଟା ଗୁଇନ୍ଦା ରିପୋର୍ଟ ପାଇକିରି ତାଙ୍କୁ ଦଳରୁ ନିଲମ୍ବନ କରୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାର 7ଟା ନିର୍ବାଚନ ମଣ୍ଡଳୀ ଭିତରୁ ଆପଣ ଦେଖିବେ 40ରୁ 42 ହଜାର ଭୋଟରେ ଅଂଶୁମାନ ପଛରେ ଅଛନ୍ତି। କେଉଁଠି ଆମର ଯିଏ ଗେଡୁ ବିଗତ ଦିନର ନା ମୋତେ ଆପଣ ପଚାରିବେନି ମହାକାଳପଡ଼ାର ଇଏ। କିନ୍ତୁ ମୁଁ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଜନତା ଦଳର ସଭାପତି ଆପଣଙ୍କର ଶେଷ ମିଡ଼ିଆ ସାମ୍ନାକୁ ଆସି କହିଲେ, ଯେତେବେଳେ ପାଟକୁରାବାସୀ ଚାହିଁଲେ ଯେ କି କେଉଁ କାରଣରୁ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କଲେ, ତାର ଶୋକଜ ନୋଟିସ୍ ଦିଅନ୍ତୁ, କେଉଁଠି କ'ଣ ସେ ଦୁର୍ନୀତି କରିଛନ୍ତି କି ଆକ୍ଟିଭିଟିସ୍ କରିଛନ୍ତି ତାର ଉତ୍ତର ଦିଅନ୍ତୁ। କିନ୍ତୁ ନବୀନ ବାବୁ କହିଲେ ଯେ କି ସେ ମୋ ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଁ ଦାୟିତ୍ୱ ଦେଇଥିଲି, ମୋର କର୍ମୀଙ୍କ କଥା ସେ ବୁଝିଲେ ନାହିଁ, କିନ୍ତୁ ହଇରାଣ କଲା। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଜଣେ ହାରୁ ନେତା କେନ୍ଦ୍ରାପଡ଼ାର, ସେ ଏବେ 2024ରେ ବିଧାୟକ ହେଇଛନ୍ତି, ସିଏ କହିଲେ ଦଳ କୌଣସି ଆମେ ରିପୋର୍ଟ ପାଇଲୁ, ଦଳ କୌଣସି ଦଳ ବିରୋଧୀ ଯିଏ କାମ କରିବ ଆମେ ତାକୁ ନିଲମ୍ବିତ କରିବୁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, 24 ବର୍ଷର ସରକାର ଏଇ 2024 ଇଲେକ୍ସନରେ ତାଙ୍କର କ'ଣ ଗୁଇନ୍ଦା ଆଜ୍ଞା ରିପୋର୍ଟ ଦେଇପାରିଲେନି ଗୋଟାଏ ଏମ୍ପି ସିଟ୍ ତୁ ପାଇବୁନି ବୋଲି? କିନ୍ତୁ ଆଜ୍ଞା ଆମେ ଏବେ ଚାହୁଁଛୁ, ଯଦି ଆମେ ଦଳର ସଭାପତିଙ୍କ ପାଖକୁ ଆସିଛୁ, ତାଙ୍କର ଉତ୍ତର ଯଦି ଆମକୁ ଆତ୍ମାକୁ ସନ୍ତୋଷ ନ ଦିଏ, ଆମେ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ, ରହିଛୁ, ଜୀବନର ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ପାଟକୁରା ମାଟି ସ୍ୱାଭିମାନ ମାଟି, ସେ ରହିବ ଆଉ ରହିଛି। ଆମର ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକ ମହାକାଳପଡ଼ାର ଆଉ କେନ୍ଦ୍ରାପଡ଼ାର ଯେଉଁମାନେ ଅତୀତରେ କଂଗ୍ରେସରେ ଥିଲେ, ବର୍ତ୍ତମାନ 2024ରେ ଏମ୍ଏଲ୍ଏ ହେଇଛନ୍ତି, ତାଙ୍କର ବାଇଟ୍ ପ୍ଲସ୍ ଦଳର ମୁଖପାତ୍ରଙ୍କର ବାଇଟ୍ ଶୁଣି, ତାପରେ ଲାଷ୍ଟରେ ଯେହେତୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ପୂର୍ବତନ ସଭାପତି ନବୀନ ବାବୁଙ୍କର ବାଇଟ୍ ଶୁଣିକିରି ଆମେ ଆସିଛୁ ନିଜେ ଦଳର ମୁଖିଆଙ୍କୁ ଭେଟିବା ପାଇଁ। ଆମେ ବିଜୁ ବାବୁଙ୍କ ସହିତ ଥିଲୁ, ଏବେ ବି ଅଛୁ, ଭବିଷ୍ୟତରେ ମଧ୍ୟ ରହିବୁ। କିନ୍ତୁ ଆମେ ଆଜି ଆସିଛୁ ନବୀନ ବାବୁଙ୍କୁ ଟିକେ ଦେଖା କରିବା ପାଇଁ। ଯେଉଁ ଆମର ଯୁବ ବିଧାୟକ ଯାହା ବାପାଙ୍କୁ 2020ରୁ ଦଳରୁ ଇଏ କରିଥିଲେ, ତାଙ୍କ ପୁଅଙ୍କୁ ଯେହେତୁ 2024ରେ ଟିକେଟ୍ ଦେଇଥିଲେ, ଯେ କି ସେ ବିଧାୟକ 15 ମାସ ଭିତରେ କ'ଣ ଏମିତି କରିଛନ୍ତି ସେ ବାବଦରେ ଆମେ ବିଭିନ୍ନ କଥା ଶୁଣିବା ପାଇଁ ଚାହୁଁଛୁ। କିନ୍ତୁ ଆଜି ନିଜ ଦଳର ମୁଖିଆଙ୍କ ପାଖକୁ ଆସିଛୁ। ଆକ୍ଚୁଆଲି ପ୍ରକୃତ ସତ୍ୟାସତ୍ୟ କ'ଣ ସେଇଟା ପାଟକୁରାବାସୀର ମାଟି ହେଉଛି ସ୍ୱାଭିମାନ ମାଟି, ଆଉ ପାଟକୁରାବାସୀର ସମସ୍ତ ସ୍ୱାଭିମାନ ଆଉ ସମସ୍ତେ ଆସିଛନ୍ତି ନବୀନ ବାବୁଙ୍କଠୁ। 100% ଆଜ୍ଞା ଆମେ ଭେଟିବୁ। ନାଇଁ, ବାଧକ ସାଜୁ କ'ଣ କିଛି କି କିଛି କୁଚକ୍ରି ଗୋଷ୍ଠୀ ଅଛନ୍ତି ଯେ କି ବିଷ ଯଦି ଆଜ୍ଞା ଜଣେ ଖାଇଦିଏ ସେ ଜଣେ ମରିଯିବ। ଯଦି ବିଷଟାକୁ ଆଜ୍ଞା ଆମେ କାନରେ ଖୁଆଇବା ତାହେଲେ ସେ ହଜାର ହଜାର କାନଟାକୁ ବଧିରା କରିଦିଏ। ସେଥିପାଇଁ ଆମେ ନବୀନ ବାବୁଙ୍କ ପାଖକୁ ଆସିଛୁ। ଆପଣ ନିଜେ ଯେହେତୁ ଦଳର ସଭାପତି, ଆପଣ ବିଜୁ ବାବୁଙ୍କର ପୁତ୍ର, ଯିଏକି 25 ବର୍ଷର ସରକାରର ମୁଖ୍ୟମନ୍ତ୍ରୀ, ଆପଣ ପାଟକୁରାବାସୀ ଆପଣଙ୍କ ପାଖକୁ ଆସିଛନ୍ତି ଯେ କି ଆକ୍ଚୁଆଲି ଘଟଣାର ସତ୍ୟାସତ୍ୟତା କ'ଣ ଅଛି। ଯଦି ଏମ୍ଏଲ୍ଏ ଆପଣଙ୍କର କିଛି ଦୁର୍ନୀତି କରିଛନ୍ତି କି ପାଟକୁରାରେ ଆପଣ ଦାୟିତ୍ୱ ଦେଇଥିବାରୁ ଆପଣଙ୍କର କର୍ମୀମାନଙ୍କ ସହିତ ସହଯୋଗ ସହାନୁଭୂତି କିଛି କରିନାହାନ୍ତି, ତାର କ'ଣ ସଠିକ ପ୍ରମାଣ ଅଛି ଆପଣ ଦିଅନ୍ତୁ। ଆମେ ଆପଣଙ୍କ ସହିତ ରହିବୁ ଆଉ ଆମେ ଅରବିନ୍ଦ ମହାପାତ୍ର ସହିତ ରହିବୁନୁ।
ଆଉ ଗୋଟେ କଥା ହଉଛି, ଡେଲିଗେସନ ଟିମ୍ ଗଲା, ସେଠି ଆଲୋଚନା କରାଗଲା ଦେବୀ ମିଶ୍ରଙ୍କ ସହିତ, ଅନ୍ୟ ଲିଡରଙ୍କ ସହିତ, କ'ଣ ଆଲୋଚନା ହେଲା, ନିଷ୍କର୍ଷ କିଛି ବାହାରିଲା?
ଆଜ୍ଞା। ନାଇଁ, ସେମାନେ ଆଜ୍ଞା କିଛି କହିଲେ ଆମେ ସମୟକୁ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଆମର ଗୋଟିଏ ଜିନିଷ, ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଆମେ ତାଙ୍କର ଆଡ଼ୁ ଯଦି ଶୁଣିବା ପାଇଁ ଚାହୁଁଛୁ ଯେ କି ଏଇ ଜିନିଷ ସକାଶେ ମୁଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ସସ୍ପେଣ୍ଡ କଲି, ଯଦି ସେଇଟା ପାଟକୁରାବାସୀଙ୍କର ମନକୁ ସୁହାଏ ଯେ କି ପ୍ରକୃତ ଘଟଣା, ତାହେଲେ ଆମେ ନବୀନ ବାବୁଙ୍କ ସହିତ ରହିବୁ। ନଚେତ ଯେଉଁ ଅରବିନ୍ଦ ବାବୁ ଏବେ ଆମର ଏମ୍ଏଲ୍ଏ ଅଛନ୍ତି, ଆମେ ତାଙ୍କ ସହିତ ରହିଛୁ, ରହିବୁ ମଧ୍ୟ।